କରୋନା ଲକଡାଉନ ଯୋଗୁଁ ବରଗଡ଼ ସହରରେ ହୋଟେଲ ଢାବା ବନ୍ଦ ରହିଥିବାରୁ ଏବେ ଭୋକରେ ଛଟପଟ ବୁଲା କୁକୁର। ବୁଲା କୁକୁରଙ୍କୁ ଖାଇବାକୁ ଦେବା ପାଇଁ ବରଗଡ଼ ସହରର କିଛି ସାମାଜିକ କର୍ମୀ ଅଣ୍ଟା ଭିଡ଼ିଛନ୍ତି ଆଉ ସେମାନଙ୍କୁ ସହଯୋଗ କରୁଛନ୍ତି ପୋଲିସ ପ୍ରଶାସନ। ବରଗଡ଼ ସହରର 19ଟି ୱାର୍ଡରେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସହରର ବିଭିନ୍ନ ସ୍ଥାନରେ ଥିବା କୁକୁରଙ୍କୁ ଖାଇବାକୁ ଦିଆଯାଉଛି।
କରୋନା ମହାମାରୀକୁ ନେଇ ସବୁଠି ଭୟ, ଆତଙ୍କ ଏବଂ ସଚେତନର ବାର୍ତ୍ତା ଚାଲିଛି। ଲୋକଙ୍କୁ ଖାଇବାକୁ ଦିଆଯାଉଛି, କିନ୍ତୁ ସହରର ଏମିତି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ 19ଟି ୱାର୍ଡ଼ରେ ଯେଉଁ ବୁଲା କୁକୁର ଅଛନ୍ତି ସେମାନଙ୍କୁ ପ୍ରତିଦିନ ଖାଇବାକୁ ଦେଉଛନ୍ତି। ଆମ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଯେଉଁଠି ରନ୍ଧା ଚାଲିଛି, ବଡ଼ ବଡ଼ ଡେକ୍ଚିରେ ରନ୍ଧା ଚାଲିଛି। ଡାଲମା ହେଉ, ସୋୟାବିନ୍ ପଡ଼ିଛି, ସବୁ ପୁରା ପନିପରିବା ପଡ଼ିଛି ଏବଂ କର୍ମଚାରୀମାନେ, ସାମାଜିକ କର୍ମୀମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଏ ଧୁ ଧୁ ଖରାରେ ରନ୍ଧାବଢ଼ା କରୁଛନ୍ତି। ଏହା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ହେଉଛି ବରଗଡ଼ ସହରରେ ଥିବା ବୁଲା କୁକୁରଙ୍କ ପାଇଁ।
ଏଇଟା ଆକ୍ଚୁଆଲିରେ ଆମର ବରଗଡ଼ ୱାର୍ଡ଼ରେ, ବରଗଡ଼ର ଟୋଟାଲ ଜାଗାରେ ଯେତିକି ଲୋକ ମାନେ ଯେତିକି ବୁଲା କୁକୁରମାନେ ଅଛନ୍, ସେମାନଙ୍କୁ ଖାଇବାର୍କେ ଦେବାର୍ ଲାଗି ଆମେ ଏଇଟା ଡେ ୱାନ୍ରୁ ତାଙ୍କୁ ସମସ୍ତଙ୍କୁ ବୁଲି ବୁଲି ସମସ୍ତଙ୍କୁ ସନ୍ଧ୍ୟାରେ ଖାଇବାର୍କେ ଦେଉଛୁ।
କାଣା କାଣା ଖାଇବାର ଦେଉଛନ୍ତି?
ଏଥିରେ ପଡ଼ିଛେ ରାଇସ୍, ଚିକେନ୍, ସୋୟାବିନ୍, ସୋୟାବିନ୍ ବଡ଼ିଟା, ଆଉ ଆପଣଙ୍କର ପମ୍ପକିନ୍ ପଡ଼ିଛେ, ସୁଇଟ୍ ପଟାଟୋ ପଡ଼ିଛେ।
କେତେ କେତେ କୁକୁର ଖାଇବାର ଦେଉଛନ୍ତି? କେତେ କେତେ ଖାଇବାର ଦେଉଛନ୍ତି?
କେତେ କେତେ ଆମେ ଡେଲି ଗୋଟେ କୁଇଣ୍ଟାଲର ମାନେ ଲଗାଉଛୁ ଚାଉଳ, ବାକି 10-15 କିଲୋ ପାଖାପାଖି ପମ୍ପକିନ୍ ପଡ଼ୁଛେ ସେଥିରେ, ସୁଇଟ୍ ପଟାଟୋ 10 କିଲୋ ପାଖାପାଖି, ମାନେ ଟୋଟାଲ୍ ହେଇଯାଉଛେ କୁଇଣ୍ଟାଲରେ 30 ପାଖାପାଖି ଟୋଟାଲ୍ ମେଟେରିଆଲ୍ ବନୁଛେ। ସମକୁ ମାନେ ଖଲିରେ ଆମେ ବାଣ୍ଟୁଛୁ ଯେନ୍ତା ଯେ ଯେତିକି ଖାଇଲା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି।
ଏଭଳି କାର୍ଯ୍ୟକ୍ରମ ନେଇ ଦେବଦୂତ ଭଳି ୱାର୍ଡ଼ ୱାର୍ଡ଼ ବୁଲୁଛନ୍ତି ସାମାଜିକ କର୍ମୀମାନେ ଏବଂ ବୁଲା କୁକୁରମାନଙ୍କୁ ଖାଇବା ଦେଉଛନ୍ତି।
ଲକଡାଉନ୍ ଯେବେଠୁ ଷ୍ଟାର୍ଟ ହେଇଥିଲା, ସେଇଦିନରୁ ଆମେ ଷ୍ଟାର୍ଟ କରିଥିଲୁ ଖାଇବାଟା ଦେବା ପାଇଁ। ଆଉ ଆମେ ଫାର୍ଷ୍ଟ ଦେଖୁଥିଲୁ କେଉଁଠୁ ବେଶୀ ଆମାଉଣ୍ଟରେ କୁକୁର ରହୁଛନ୍ତି, ଆଉ ସେଇ ହିସାବରେ ଆମେ ଯାଇକି ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ ତାଙ୍କୁ।
ତ ଏଇ ଯେଉଁ ଆପଣ ମହାନ ଉଦ୍ଦେଶ୍ୟ କରୁଛନ୍ତି, କେତେ ଜଣ ସାମାଜିକ କର୍ମୀ, କେତେ ଜଣ କର୍ମଯୋଦ୍ଧା ଏଥିରେ ସାମିଲ ଅଛନ୍ତି?
12-13ଟା ଯେଉଁ ମେମ୍ବର ଅଛୁ ଆମେ ବରଗଡ଼ କେନେଲ କ୍ଲବ୍ର, ସେଇମାନେ ହିଁ ଖାଲି ପାର୍ଟିସିପେଟ୍ କରୁଛୁ ଏଇନା ଆଉ ଡିଷ୍ଟ୍ରିବ୍ୟୁଟ୍ କରୁଛୁ।
सर, हम तो सुबह से 7 बजे से आके काम कर रहे हैं कि हम चाहते हैं कि हम भी सब जीव जंतु को खिला सकें।
कैसा लग रहा है?
बहुत अच्छा लग रहा है सर, क्योंकि हम तो घर में जाके खाना वाना खा लेंगे, लेकिन ये जो कुत्ते हैं, गाय हैं, ये सब घर में जाके खाना नहीं खा सकेंगे।
तो
इसलिए हम चेष्टा कर रहे हैं कि उनको हम जी भर के खाना खिला सकें।
ଏହି କରୋନା ମହାମାରୀ ସମୟରେ ନିଜକୁ ଯୋଦ୍ଧା ରୂପେ ସମର୍ପଣ କରି ବୁଲା ଗାଈ ଗୋରୁ ଏବଂ ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, ଯାହା ସମଗ୍ର ବରଗଡ଼ ଜିଲ୍ଲାରେ ନିଆରା ଉଦାହରଣ ସୃଷ୍ଟି କରିପାରିଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।